ଏଇଟା ମୋର କର୍ତ୍ତବ୍ୟ, ଏଇଟା ମୋର ଦାୟିତ୍ୱ। ହୃଦୟ ବିଦାରକ ଘଟଣା। ସେ ବାଲେଶ୍ୱର ସ୍କୁଲରେ ମ୍ୟୁଜିକ୍ ଟିଚର ଅଛନ୍ତି। ହାତରେ ପଇସା ନାହିଁ, ମା ବାପା ଦୁଇ ଜଣଙ୍କର ଆଖିରେ ଜ୍ୟୋତି ନାହିଁ। ୟୁନିଟ୍ 9 ଭୁବନେଶ୍ୱରରେ ରହୁଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗରେ ଦେଖା ହେଲା। ମୁଁ ନଥିଲି ଡ୍ୟୁଟିରେ, କୋହ୍ଲାପୁର ଯାଇଥିଲି, ମହାରାଷ୍ଟ୍ର ଯାଇଥିଲି, ଏବେ ଏୟାରପୋର୍ଟରୁ ସିଧା ଆସିଛି। ଆଉ ଯେଉଁ ଆର୍ଥିକ ସାହାଯ୍ୟ ଦରକାର ହେବ, ଏଇଟା ଆମର କର୍ତ୍ତବ୍ୟ ତାଙ୍କ ସାଙ୍ଗରେ ଠିଆ ରହିବା। ଆଉ ତାଙ୍କୁ ଭରସା ଦେଇଛି ଯେ ଆମେ ସମସ୍ତେ ଅଛୁ। ଆଉ ଡକ୍ଟର କହିଲେ ଯେ 2 ଦିନ ଭିତରେ ଆମେ ଛାଡ଼ିଦେବୁ, ଆଉ ଷ୍ଟେବଲ୍ ଅଛନ୍ତି, ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଘରକୁ ପଳେଇବେ। ଏଇଟା ମୋର କର୍ତ୍ତବ୍ୟ, ଏଇଟା ମୋର ଦାୟିତ୍ୱ। ହୃଦୟ ବିଦାରକ ଘଟଣା। ସେ ବାଲେଶ୍ୱର ସ୍କୁଲରେ ମ୍ୟୁଜିକ୍ ଟିଚର ଅଛନ୍ତି। ହାତରେ ପଇସା ନାହିଁ, ମା ବାପା ଦୁଇ ଜଣଙ୍କର ଆଖିରେ ଜ୍ୟୋତି ନାହିଁ। ୟୁନିଟ୍ 9 ଭୁବନେଶ୍ୱରରେ ରହୁଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗରେ ଦେଖା ହେଲା। ମୁଁ ନଥିଲି ଡ୍ୟୁଟିରେ, କୋହ୍ଲାପୁର ଯାଇଥିଲି, ମହାରାଷ୍ଟ୍ର ଯାଇଥିଲି, ଏବେ ଏୟାରପୋର୍ଟରୁ ସିଧା ଆସିଛି। ଆଉ ଯେଉଁ ଆର୍ଥିକ ସାହାଯ୍ୟ ଦରକାର ହେବ, ଏଇଟା ଆମର କର୍ତ୍ତବ୍ୟ ତାଙ୍କ ସାଙ୍ଗରେ ଠିଆ ରହିବା। ଆଉ ତାଙ୍କୁ ଭରସା ଦେଇଛି ଯେ ଆମେ ସମସ୍ତେ ଅଛୁ। ଆଉ ଡକ୍ଟର କହିଲେ ଯେ 2 ଦିନ ଭିତରେ ଆମେ ଛାଡ଼ିଦେବୁ, ଆଉ ଷ୍ଟେବଲ୍ ଅଛନ୍ତି, ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଘରକୁ ପଳେଇବେ।